ପ୍ରଥମ ପ୍ରସଙ୍ଗକୁ ଆସିବା, କାହିଁକି ହତ୍ୟାକାରୀ ସାଜିଲା ମା? 4 ବର୍ଷର ପୁଅକୁ ହତ୍ୟା କରିଥିବା ସୂଚନା ସେଠକୁ ନେଇ ନୂଆ ନୂଆ ଖୁଲାସା ହେଉଛି। ଗୋଆର ଯେଉଁ ହୋଟେଲରେ ରହିଥିଲେ ସୂଚନା, ସେଠାରୁ ପୋଲିସକୁ ମିଳିଛି କଫ୍ ସିରପ୍ ବୋତଲ। ଅନ୍ୟପଟେ 6 ଦିନିଆ ରିମାଣ୍ଡରେ ଥିବା ସୂଚନା ତଦନ୍ତରେ ସହଯୋଗ କରୁନଥିବା କହିଛି ଗୋଆ ପୋଲିସ। ହତ୍ୟାର କାରଣ ଜାଣିବାକୁ ବାରମ୍ବାର ପ୍ରଶ୍ନ ପଚାରୁଛି ପୋଲିସ, କିନ୍ତୁ ସୂଚନା କହୁଛନ୍ତି ନିଜ ପୁଅକୁ ସେ ହତ୍ୟା କରିନାହାନ୍ତି। ତେବେ ସ୍ୱାମୀଙ୍କ ସହ ତାଙ୍କ ସମ୍ପର୍କ ଭଲ ନଥିବା କଥା ସେ ସ୍ୱୀକାର କରିଛନ୍ତି। ସୂଚନା କହିଛନ୍ତି ଯେ ପୁଅକୁ ସମୁଦ୍ର କୂଳରେ ଖେଳିବାକୁ ଭଲ ଲାଗେ, ସେଥିପାଇଁ ସେ ପୁଅକୁ ଗୋଆ ବୁଲାଇବାକୁ ଆଣିଥିଲେ। ଅନ୍ୟପଟେ ହୋଟେଲରୁ କଫ୍ ସିରପ୍ ଜବତ ହେବା ପରେ ମର୍ଡର ନୂଆ ଷ୍ଟୋରି ସାମ୍ନାକୁ ଆସିଛି। ପୋଲିସର ଅନୁମାନ, ଅଭିଯୁକ୍ତ ପ୍ରଥମେ ନିଜ ପୁଅକୁ କଫ୍ ସିରପ୍ ପିଆଇ ଅଚେତ କରିବା ପରେ ତକିଆରେ ମୁହଁକୁ ଚିପି ହତ୍ୟା କରିଥିବେ। କଫ୍ ସିରପ୍ ନିଶାରେ ଶିଶୁଟି କୌଣସି ସଂଘର୍ଷ କରିନଥିବ। ପୋଷ୍ଟମର୍ଟମ କରିଥିବା ଡାକ୍ତର ମଧ୍ୟ କହିଛନ୍ତି ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। କଫ୍ ସିରପ୍ ପିଆଇ ବେହୋସ କରିବା ପରେ ବୋଧହୁଏ ତକିଆରେ ମୁହଁକୁ ଚାପି ହତ୍ୟା କରାଯାଇଛି। ପୋଲିସ ମୁତାବକ ପୁଅକୁ ହତ୍ୟା କରିବା ପରେ ସୂଚନା ନିଜେ ମଧ୍ୟ ବାମ ହାତ ଶିର କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଣି ନିଜ ମାନସିକତା ପରିବର୍ତ୍ତନ କରି ଟୁରିଷ୍ଟ କ୍ୟାବ୍ ଭଡ଼ା କରି ବ୍ୟାଗ୍ରେ ପୁଅର ମୃତଦେହକୁ ନେଇ ହୋଟେଲରୁ ବାହାରି ଆସିଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଲାଗୁଥିଲା ସୂଚନା ସେଠଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଗିରଫ ହେବା ପରେ ସୂଚନା ନିଜେ ମଧ୍ୟ ପୋଲିସକୁ କହିଥିଲେ ସେ ଡିପ୍ରେସନରେ ଅଛନ୍ତି, କିନ୍ତୁ ପୋଲିସ ହେଫାଜତରେ ସେ ବିଲକୁଲ ନର୍ମାଲ ଲାଗୁଛନ୍ତି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପ୍ରଥମେ ଗୋବିନ୍ଦ, ଟିକେ ଆପଣଠୁ ଅପଡେଟ୍ ଜାଣିବାକୁ ଚାହିଁବି। ପୋଲିସ ମୁତାବକ ସୂଚନା ଇନଭେଷ୍ଟିଗେସନରେ ସହଯୋଗ କରୁନାହାନ୍ତି, ଏବେ ଅପଡେଟ୍ କ'ଣ? ନିଜର ଅପରାଧକୁ ସ୍ୱୀକାର କଲେଣି କି ସୂଚନା? ଏବେ ସହଯୋଗ କରୁଛନ୍ତି କି ଇନଭେଷ୍ଟିଗେସନରେ?
ନିହାତି ମୁଁ କହିବି, ଆପଣ ଦେଖନ୍ତୁ ଯେମିତି ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯୋଉ ଡାକ୍ତରଙ୍କ କହିବା କଥା ଯେ ଯୋଉ 4 ବର୍ଷର ଶିଶୁକୁ ଶ୍ୱାସରୁଦ୍ଧ କରିକି ମରାଯାଇଛି, ଅର୍ଥାତ୍ ତାକୁ ତକିଆରେ ତା ମୁହଁକୁ ଚାପିକି ମାରି ଦିଆଯାଇଥିବା ମାନେ ଡାକ୍ତର ଯାହା କହୁଛନ୍ତି। ଏପଟେ ଆମେ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଯୋଉ କଫ୍ ସିରପ ଯୋଉ ଦୁଇଟି ବୋଟଲ ବାହାରିବା, ଯେତେବେଳେ ପୋଲିସ ତଦନ୍ତ କରିଥିଲା ତାଙ୍କ ରୁମରୁ ଦୁଇଟି କଫ୍ ସିରପ ବୋଟଲ ବାହାରିବା ଏବଂ ଇଏ ଗୋଟେ ଘଟଣାର ନୂଆ ମୋଡ ନଉଛି। ଏପଟରେ ଆମେ ଯଦି ଦେଖିବା ସିଧାସଳଖ ଭାବରେ ଏଇ ହତ୍ୟା କରିନେଇ ବୋଲିକି ଯାହାକି ସୂଚନା ପୋଲିସ ଆଗରେ ସଫେଇ ଦଉଛି ଯେ ମୁଁ ହତ୍ୟା କରିନି।
କିନ୍ତୁ ଗୋବିନ୍ଦ, ପୋଲିସ ଆଗରେ ସେ କ'ଣ କହୁଛନ୍ତି? ଯଦି ପୁଅକୁ ସେ ହତ୍ୟା କରିନାହାନ୍ତି, ତାହେଲେ ପୁଅର ମୃତଦେହକୁ ଏଭଳି କ୍ୟାବ୍ରେ କାହିଁକି ନେଇକି ଯାଉଥିଲେ? ତାର ଉତ୍ତର କିଛି ରଖୁଛନ୍ତି କି ସୂଚନା?
ନିହାତି ଦେଖନ୍ତୁ, ମୁଁ ଯଦି କହିବାକୁ ଯାଏ, ସେ ପୋଲିସ ଆଗରେ ଯେ ଯାହାକି ଅପଡେଟ ଅଛି, ପୋଲିସ ଆଗରେ କହୁଛି ଯେତେବେଳେ ସେ ଶୋଇବାକୁ ଯାଇଥିଲେ ରୁମକୁ ସେତେବେଳେ ପୁଅ ଅଚେତ ଅବସ୍ଥାରେ ଶୋଇଛି।
ଓକେ।
କିନ୍ତୁ ଯୋଉ ଆପଣ କଥା ଯଦି କହିବା, ଯୋଉ ଦୁଇଟି କଫ୍ ସିରପ କଥା କହିବା, ସେ କହିବେ ତାଙ୍କୁ ଯେହେତୁ କାଶ ହଉଥିଲା ସେ କଫ୍ ସିରପ ସେ ମଗେଇଥିଲେ। ଇଏ ଗୋଟେ ଭିନ୍ନ ତଥ୍ୟ ଯାହାକି ଗୋଟେ ପୋଲିସ ତାକୁ ସନ୍ଦେହ ରହୁଛି। ଯୋଉ ମିଛ ସତ କହିକି ସେ ବଞ୍ଚିବାକୁ ଚେଷ୍ଟା କରୁଥିବା ପୋଲିସ ମଧ୍ୟ ତାକୁ ସନ୍ଦେହ କରୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯିଏ ତାଙ୍କ ସ୍ୱାମୀ ଯିଏ ଇଣ୍ଡୋନେସିଆରେ ଥିଲେ ଏବଂ ସେଦିନ ଭିଡିଓ କଲ୍ କରିଥିଲେ ଏବଂ ସେ ମଧ୍ୟ ଚିତ୍ରଦୁର୍ଗା ଆସିକି ଯୋଉ ଅଛି ଆପଣଙ୍କର ଇରୁପୁରୁ ତାଲୁକ ଯୋଉ ମେଡିକାଲରେ ପହଞ୍ଚିକି ମଙ୍ଗଳବାର ଦିନ ପହଞ୍ଚିକି ପୁଅର ଶବକୁ ବ୍ୟବଚ୍ଛେଦ ପରେ ନେଇକି ସତ୍କାର କରିଛନ୍ତି। କିନ୍ତୁ ଯୋଉ ଯଦି ସୂଚନାଙ୍କ କହିବା କଥା, ଯେତେବେଳେ ପୋଲିସକୁ ସେ ବାରମ୍ବାର କଥା ଏପଟ ସେପଟ କଥା କହୁଛନ୍ତି, ପୋଲିସ ବର୍ତ୍ତମାନ ସନ୍ଦେହ କରେ, ପୋଲିସକୁ ଟୋଟାଲି ସହଯୋଗ କରୁନାହାନ୍ତି ଏଇ କ୍ଷେତ୍ରରେ।
ବିଲକୁଲ, ପୋଲିସର ସନ୍ଦେହ ଆହୁରି ବଢୁଛି ଯେହେତୁ ସେ କଥା ବୁଲାଉଛନ୍ତି ସୂଚନା ଏବଂ ଏକଥା ମଧ୍ୟ ଅସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ଯେ ପୁଅକୁ ସେ ହତ୍ୟା କରିନାହାନ୍ତି। ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ ଗୋବିନ୍ଦ। ଡାକ୍ତର କର, ଟିକେ ଆମେ ଇଏ ପୁରା ଦେଶ ବର୍ତ୍ତମାନ ଜାଣିବାକୁ ଚାହୁଁଛି, ଗୋଟିଏ ଖବରକୁ ନେଇ ପୁରା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଯେ କାହିଁକି ମା ଏଭଳି ଭାବରେ 4 ବର୍ଷ ଶିଶୁପୁତ୍ରକୁ ହତ୍ୟା କଲା। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ମଧ୍ୟ କହିଛି ଯେ ମାନସିକ ମାନେ କୋଉଠି ନା କୋଉଠି ଇଏ ସ୍ଥିତି ଉପୁଜୁଥିଲା, ସନ୍ଦେହ ଉପୁଜୁଥିଲା, ବୋଧହୁଏ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ପୋଲିସକୁ ମଧ୍ୟ ସୂଚନା ନିଜେ କହିଥିଲେ ଯେ ସେ ଡିପ୍ରେସନ ଅଛନ୍ତି ଯେତେବେଳେ ଗିରଫ ହେଲେ, କିନ୍ତୁ ପୋଲିସ ଏକଥା ମଧ୍ୟ କହିଛି ଯେ ଇଏ ଗୋଟେ ପ୍ଲାନ୍ଡ ମର୍ଡର ଲାଗୁଛି। ଡାକ୍ତର କର, ଯିଏ ଡିପ୍ରେସନର ରୋଗୀ ହେଇଥିବ, ଯିଏ ଡିପ୍ରେସନର ଶିକାର ଥିବ, ସେ ଏଭଳି ଭାବରେ ପ୍ଲାନିଂ କରି ମର୍ଡର କରିପାରିବ କି ଡାକ୍ତର କର?
ଜଣେ ଯେତେବେଳେ ଜଣକୁ ହତ୍ୟା କରୁଛି, ସେତେବେଳେ କେତେବେଳେ କରିବ? ଯେତେବେଳେ ଭାବିବ ଯେ ମୁଁ ଭଲ ପାଉଥିବା ଜିନିଷ ତା ଲୋକ ଯେ ଆଉ କିଏ କାଳେ ନେଇଯିବ। ତେଣୁ ଏଠି ଆମେ ଦେଖିବାକୁ ପଡୁଛି ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ଝଗଡା ଥିଲା ଏବଂ ଡିଭୋର୍ସ ହବାର ସମ୍ଭାବନା ଥିଲା, ଯୋଉଥିରେ କି ଯଦି ମନେକର ସ୍ୱାମୀ ଭାବିବ ଯେ ପିଲାଟି ସେ ନେଇଯିବ, ସେ ଭାବିବ ଏ ପିଲା ମୋ ପାଖରେ ରହିବନି, ଯଦି ମୁଁ ତାକୁ ଭଲ ପାଇବ ହକଦାର ନୁହେଁ ତାହେଲେ ଆଉ କିଏ ଭଲ ପାଇବ ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ଏଇ କ୍ଷେତ୍ରରେ ମା ଛୁଆରୁ ହତ୍ୟା କରି ନିଜେ ମଧ୍ୟ ଆତ୍ମହତ୍ୟା କରିବାର ସମ୍ଭାବନା ଥାଏ, ଯୋଉଠିକି ସେ ମଧ୍ୟ ଏଇ ପ୍ରକାର ଚେଷ୍ଟା କରିଛନ୍ତି।
ଏକ୍ଜାକ୍ଟଲି ଡାକ୍ତର କର, ଏଇ କଥା ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଏକଥା ମଧ୍ୟ କହୁଛି ଯେ ଏଇ କେସ୍ରେ ମଧ୍ୟ ସୂଚନା ପୁଅକୁ ହତ୍ୟା କରିବା ପରେ ନିଜେ ନିଜର ବାମ ହାତର ଶିର କାଟି ସୁଇସାଇଡ୍ କରିବାକୁ ମନସ୍ଥ କରିଥିଲେ, ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତାପରେ ନିଜ ମାନସିକତା ପୁଣି ଥରେ ପରିବର୍ତ୍ତନ କରିଥିଲେ ଏବଂ କ୍ୟାବ୍ କରି ସେଠାରୁ ବାହାରି ଆସିଥିଲେ। ଇଏ ଗୋଟେ ଫ୍ଲକ୍ଚୁଏଟିଂ ମାଇଣ୍ଡର ଇଣ୍ଡିକେସନ କି ଡାକ୍ତର କର?
ଯୋଉମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି, ପୁରୁଷ ଆଉ ସ୍ତ୍ରୀଙ୍କ ଭିତରେ ଦେଖାଯାଇଛି ପୁରୁଷମାନେ ବେଶୀ ସଫଳ ହୁଅନ୍ତି, କାହିଁକିନା ସେମାନେ ବେଶୀ ଭୟଙ୍କର ମେଥଡ ନିଅନ୍ତି, ଯୋଉଟା କି ଡେଫିନେଟଲି ବା କନଫର୍ମ ମେଥଡ ନିଅନ୍ତି ଯୋଉଥିରେ କି ଆତ୍ମହତ୍ୟା କରିପାରିବେ। ଯେମିତି ପୁରୁଷମାନେ ଦେଖାଯାଇଛି ବେଶୀ ବନ୍ଧୁକ ଦ୍ଵାରା ହତ୍ୟା କରିବାକୁ ଚେଷ୍ଟା କରନ୍ତି କିମ୍ବା ଦଉଡ଼ି ଦେଇ ହତ୍ୟା କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଏମିତି କମ ଯୋଉଟା ନିଜକୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି, ଯେମିତି ହାତ କାଟିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଟେମ୍ପ୍ଟ ଟୁ ଯୋଉ ସୁଇସାଇଡ, ସ୍ତ୍ରୀ ଲୋକମାନେ ଅଧିକ ଆଟେମ୍ପ୍ଟ ନିଅନ୍ତି, କିନ୍ତୁ ପୁରୁଷମାନେ ବେଶୀ ସକ୍ସେସଫୁଲ ହୁଅନ୍ତି। ଏବଂ ମାନସିକ ବିଷାଦରେ ଅଛନ୍ତି ନା ନାହିଁ ସେଇଟା ତାଙ୍କର ହିଷ୍ଟ୍ରିରୁ ହିଁ ଜଣା ପଡିବ। କାରଣ ଜଣଙ୍କର ମାନସିକ ବିଷାଦ ହଉଥିବ ମାନେ ତା ମନ ଖରାପ ରହିବ, କିଛି କରିବାକୁ ଇଚ୍ଛା ହବନି, ହାଲିଆ ଲାଗିବ, ଅଳ୍ପ କାମ କଲେ ଟାୟାର୍ଡ ଲାଗିବ, ନିଦ ଭୋକ ଶୋଷ ଠିକ ଭାବେ ହବନି। ଏଇ ଜାଗାରେ ଆମେ ଆଜିଟେଟେଡ ଡିପ୍ରେସନ ବି କହୁ, ମାନେ ଯୋଉ ଗୋଟେ ଲୋକକୁ ରାଗ ଆସିବ, ମାନସିକ ବିଷାଦରେ ଥାଇ ରାଗ ଆସିବ, ଯାହା ଫଳରେ
ଡାକ୍ତର କର, ଗୋଟେ କଥା ଆପଣ ଯେମିତି କହିଲେ ଯେ ସମସ୍ତଙ୍କୁ ଗୋଟେ ଯେତେବେଳେ ଯାହାକୁ ଭୟ ଥାଏ ଯେ ନିଜର ପ୍ରିୟ ଜିନିଷ ଯାହାକୁ ସେ ଭଲ ପାଉଥିବ ବା ପ୍ରିୟ ମଣିଷ ତାଠୁ ଦୂରେଇ ଯିବ, ତାପରେ ସେ ତାକୁ ହତ୍ୟା କରେ। କିନ୍ତୁ ଏ ପର୍ଟିକୁଲାର କେସ୍ରେ ଯାହା ପୋଲିସକୁ ଇନଭେଷ୍ଟିଗେସନ ବେଳେ ତ ଏକ ତ ତଦନ୍ତରେ ସହଯୋଗ କରୁନାହାନ୍ତି, ସବୁ ଅପରାଧୀ କୁହନ୍ତି ଯେ ଆମେ ଅପରାଧ କରିନାହୁଁ, କିନ୍ତୁ ସୂଚନା ଏକଥା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପୁଅକୁ ଗୋଆକୁ ବୁଲେଇବାକୁ ଆଣିଥିଲେ, କାରଣ ତାଙ୍କ ପୁଅକୁ ବିଚ୍ରେ ବୁଲିବାକୁ ଭଲ ଲାଗେ। ମାନେ ପୁଅକୁ ବିଚ୍କୁ ଆଣିକି ବୁଲେଇବା, ତା ସହିତ ସମୟ ବିତାଇବା 2 ଦିନ, ତାପରେ ପ୍ଲାନ୍ଡ ମର୍ଡର କରିବା, ଇଏ କେଉଁଭଳି ପର୍ସନାଲିଟି ଡାକ୍ତର କର? ଡାକ୍ତରୀ ପାଠରେ ୟାକୁ କ'ଣ କୁହାଯାଏ?
ଜଣେ ଯେତେବେଳେ ହତ୍ୟା କରେ ଦି ପ୍ରକାର ହତ୍ୟା ହୁଏ। ଗୋଟେ ହଉଛି ଇମ୍ପଲସିଭ, ମାନେ ହଠାତ୍ ମାରିଦେବାକୁ ଚେଷ୍ଟା କରିବ। ଦ୍ୱିତୀୟ ହଉଛି ପ୍ଲାନିଂ ବା ପ୍ଲାନ୍ କରିକିନା ହତ୍ୟା କରିଥିବେ। ତେଣୁକରି ଏଇ ଜାଗାରେ ଜଣା ପଡୁଛି ଯେହେତୁ 2 ଦିନ ଆଣିକି ରହିଥିଲେ, କଫ୍ ସିରପ ଟା ପିଏଇଥିଲେ। କଫ୍ ସିରପ ଟା ଆମେ ଆରାମସେ ଗୋଟେ ବ୍ଲଡ ଟେଷ୍ଟ କଲେ ଜାଣିପାରିବୁ। କଫ୍ ସିରପ ଭିତରେ ଗୋଟେ କୋଡିନ ବୋଲି ସିରପ ଥାଏ, ଯୋଉଟା କି ଦେଲେ ଜଣକୁ ନିଦ ଲାଗେ। ତେଣୁକରି ସେଇଟା ତାଙ୍କ ଏଇ ଯୋଉ ପିଲାଟିର ରକ୍ତର ସାମ୍ପୁଲ ଯଦି ନେଇଥିବେ, ସେ ଜାଣିପାରିବେ ଯେ ଏଥିରେ କୌଣସି ସିରପ କି କୋଡିନ ଅଂଶ ଥିଲା କି କୌଣସି ନିଶା ଭାବକ ଥିଲା ନା ନାହିଁ ଜଣା ପଡିଯିବ। ତେଣୁ ସେଇଠି ଆମେ ଜାଣିପାରିବା ଜଣେ ପ୍ଲାନିଂ କରିକିନା ମର୍ଡର କରିଛି କିମ୍ବା ଇମ୍ପଲସିଭଲି ହଠାତ୍ ତାକୁ ମୁଁ ଦେଇକିନା ମୁଁ ତାକୁ ମର୍ଡର କରିଛି, ସେଟା ନିଶ୍ଚିତ ଭାବେ ଜଣା ପଡିବ। ତେଣୁ ଏଇ କ୍ଷେତ୍ରରେ
ବିଲକୁଲ ଇଏ କୋଉଠି ନା କୋଉଠି ଏବେ ପର୍ଯ୍ୟନ୍ତ ଗୋଆ ପୋଲିସ ଯାହା କହୁଛି ଇଏ ଗୋଟେ ପ୍ଲାନ୍ଡ ମର୍ଡର ଭଳି ଅନୁଭୂତ ହେଉଛି। କିନ୍ତୁ ଡାକ୍ତର କର, ବଡ଼ କଥା ହେଉଛି ଯାହା ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ପ୍ରାଥମିକ ତଦନ୍ତରୁ ଏହା ହିଁ ଜଣାପଡୁଛି ଯେ ସ୍ୱାମୀ ସହିତ ପୁଅ ଦେଖା ନ କରୁ ସେଇଥିପାଇଁ ହିଁ ନିଜର ସବୁଠାରୁ ଭଲ ପାଉଥିବା ଜିନିଷ ନିଜର ପୁଅକୁ ନିଜ ହାତରେ ହତ୍ୟା କରିଛି ମା, ଏବଂ ଏପଟେ ମନା ମଧ୍ୟ କରୁଛନ୍ତି ଯେ ସେ ହତ୍ୟା କରିନାହାନ୍ତି। କୋଉଠି ନା କୋଉଠି ପୋଲିସକୁ ମଧ୍ୟ ଗୋଟେ ଯେହେତୁ ଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଛି, ଏଇଠି ପୋଲିସ ମଧ୍ୟ ମାନସିକ ରୋଗ ବିଶେଷଜ୍ଞଙ୍କର ହେଲ୍ପ ନେଇପାରେ କି ତାଙ୍କର ମାନସିକତା ଜାଣିବା ପାଇଁ ଡାକ୍ତର କର?
ଡେଫିନେଟଲି ଏଠି ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ବହୁତ ଭୂମିକା ରହିଛି। କାରଣ ଜଣେ ସତ କହୁଛି କି ମିଛ କହୁଛି ସେଟା ବାରମ୍ବାର ଯଦି ଆମେ ତାଙ୍କର ଇତିହାସ ବା ହିଷ୍ଟ୍ରି ନିଆଯାଏ ତାକୁ ବା ଏକ୍ସାମିନେସନ କରାଯାଏ, ସେ ଜଣେ ଯଦି ମିଛ କହୁଥିବ ତା କଥାବାର୍ତ୍ତାର ବ୍ୟବହାର ପରିବର୍ତ୍ତନ ଘଟିବ। ସେ ଆଜି କହିବ ମୁଁ ଏଇ ଜାଗାଟା ପିନ୍ଧିଥିଲି, ଏଇ ଶାଢୀ ପିନ୍ଧିଥିଲି, ଅମୁକ ହେଇଥିଲା, ସେ ସେଠି ଥିଲା, ସେଠି ମୁଁ ହତ୍ୟା କଲି, କାଲି ଦେଖିଲା ବେଳକୁ ତାଙ୍କ ନିଜର କଥାବାର୍ତ୍ତା ବା ନିଜର ଷ୍ଟେଟମେଣ୍ଟରେ ପରିବର୍ତ୍ତନ ଘଟେ। ତେଣୁକରି ଜଣା ପଡେ ଯେ ସେ ଲୋକଟି ମିଛ କହୁଛି। ଆଉ ଦ୍ୱିତୀୟ କଥା ହେଲା ସେ ଭଲ ପାଉଥିବା ଲୋକ ନୁହେଁ, ସେ ସ୍ୱାମୀ ସବୁଠାରୁ ଭଲ ପାଉଥିବା ଜିନିଷକୁ ସେ ଛଡେଇ ଦେବାକୁ ଚାହୁଁଛନ୍ତି। ତେଣୁକରି ଏଇଟା ଗୋଟେ ଥାଇପାରେ ଯେ ଜେଲସି ବା ଈର୍ଷାନ୍ୱିତ ଭାବ ଥାଇପାରେ, ସେଥିପାଇଁ ବି ସେ ହତ୍ୟା କରିଥାନ୍ତି। ଦେଖାଯାଇଛି ବହୁତ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ନିଜ ସ୍ପାଉସକୁ ହତ୍ୟା କରୁଛନ୍ତି। କାହିଁକି? ଯେତେବେଳେ କନଫ୍ଲିକ୍ଟ ହଉଛି ବା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନିଜର ଗାର୍ଲଫ୍ରେଣ୍ଡକୁ କିମ୍ବା ହତ୍ୟା କରୁଛନ୍ତି।
ବିଲକୁଲ ଡାକ୍ତର କର, ଏବଂ ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ଯେ ଇଏ ପ୍ରକୃତରେ କେଉଁଭଳି ମାନସିକତା, ଅନ୍ୟ ଜଣଙ୍କୁ କଷ୍ଟ ଦେବାକୁ ଯାଇ ନିଜର ଶିଶୁପୁତ୍ରକୁ ହତ୍ୟା କରୁଛି ମା। ଏବଂ ଇଏ ପୁରା ଇନଭେଷ୍ଟିଗେସନଟାକୁ ସଲ୍ଭ କରିବା ପାଇଁ ମଧ୍ୟ ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଛି, କାରଣ ଭାବିଚିନ୍ତି ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛନ୍ତି ସୂଚନା ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ନହେଲେ ଦେଉନାହାନ୍ତି। ଅନ୍ୟପଟେ ସେ କହୁଛନ୍ତି ସେ ଡିପ୍ରେସନର ଶିକାର ଅଛନ୍ତି। ପ୍ରକୃତରେ ସେ ଡିପ୍ରେସନର ଶିକାର ଅଛନ୍ତି ନା ନିଜ ଅପରାଧରୁ ବଞ୍ଚିବା ପାଇଁ ଏଭଳି ଗୋଟିଏ ବାହାନା ଖୋଜୁଛନ୍ତି? ୟାକୁ ଗୋଆ ପୋଲିସ ନିଶ୍ଚିତ ରୂପେ ସଲ୍ଭ କଲେ ସତ ସାମ୍ନାକୁ ଆସିବ, କାରଣ ପୁରା ଦେଶ ଜାଣିବାକୁ ଚାହୁଁଛି କାହିଁକି ମା ପୁଅକୁ ହତ୍ୟା କଲା। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଗୋବିନ୍ଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।